ବଇଣ୍ଡାରେ ସ୍ଵାମୀର ଶବକୁ ବୋହିଲେ ସ୍ତ୍ରୀ ଓ ଝିଅ। ଅନ୍ୟ ଜାତିରେ ବିବାହ କଲେ ବୋଲି କାନ୍ଧ ଦେଲେନି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ଶରଧାମୁଣ୍ଡା ଗାଁରେ। ତେବେ ସେହି ଗାଁର ପ୍ରକାଶ ପ୍ରଧାନ, ବୟସ 45ଙ୍କର ଗୁରୁବାର 7ଟାରେ ମୃତ୍ୟୁ ହୋଇଥିଲା। ଆଜି କେହି କାନ୍ଧ ନ ଦେବାରୁ ଶେଷରେ ବାଧ୍ୟ ହୋଇ ଝିଅ ଓ ସ୍ତ୍ରୀ ଖଟରେ ବୋହି ମଶାଣି ଦେଇଥିଲେ। ତେବେ ପ୍ରେମ ବିବାହ କରିବାରୁ ଗାଁ ଲୋକେ ମଧ୍ୟ ବାସନ୍ଦ କରିଥିଲେ, ଯାହାଫଳରେ ଗାଁ ଲୋକେ ମଧ୍ୟ ଶବକୁ କାନ୍ଧ ଦେଇନଥିଲେ। ଶେଷରେ ସ୍ତ୍ରୀ ଓ ଝିଅ ଶବକୁ ଖଟରେ ମଶାଣି ନେଇଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରସନ୍ନ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।